ନିବାରଣ ଉପରେ ଆଲୋଚନା ଚକ୍ର କରାଯାଇଥିଲା ଏବଂ ତାର ଭାରସାମ୍ୟକୁ ହରାଇ ଦେଇଥାଏ।
ନିଶାପାନ କରୁଥିବା ବ୍ୟକ୍ତିମାନଙ୍କୁ ସଚେତନ କରିବା।
ନିଶା ନିବାରଣ ଓ ଛାତ୍ରଛାତ୍ରୀଙ୍କ ଭୂମିକା ଆଲୋଚନା ଚକ୍ର ଅନୁଷ୍ଠିତ। ନିଶା ନିବାରଣ ସାମାଜିକ ଆହ୍ବାନ। ନିଶା ମଣିଷକୁ ବିବେକ ଶୂନ୍ୟ କରିଦିଏ। ନିଶାସକ୍ତ ବ୍ୟକ୍ତି ନିଜ ପରିବାର ସହିତ ସମାଜର ମଧ୍ୟ ଅନେକ କ୍ଷତି ପହଞ୍ଚାଇଥାଏ। ନିଶା ମଣିଷ ସମାଜର ପରମ ଶତ୍ରୁ। ନିଶା ନିବାରଣ ସାମ୍ପ୍ରତିକ ସମାଜ ପାଇଁ ଏକ ଆହ୍ୱାନରେ ପରିଣତ ହୋଇଯାଇଛି। ତେଣୁ ଏଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସ୍ଥାନୀୟ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ଠାରେ ଭାରତୀ ଶିଶୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମତପ୍ରକାଶ ପାଇଛି। ସଂସଦର ସମ୍ପାଦିକା ଶାଲିନୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରକୁ ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ଆଲୁମିନି ସଦସ୍ୟ କପିଳେଶ୍ୱର ବାଗ ଯୋଗଦେଇ ନିଶା କବଳରେ ସାମ୍ପ୍ରତିକ ବରଗଡ଼ ସହରର ସ୍ଥିତି ଓ ତାର ପ୍ରତିକାର ପାଇଁ ଛାତ୍ରଛାତ୍ରୀ କିପରି ସଚେତନ କରିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଜଳି ମହାରଣା, ରୀତିକା ସା, ସିମରନ ମାଳି, ରୁଚି ମାଳି, ସିମରନ ବେହେରା, ଶିବାନୀ ମେହେର, ଆର୍ ଜୟଶ୍ରୀ ପ୍ରମୁଖ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଶା ନିବାରଣ ଓ ଛାତ୍ରଛାତ୍ରୀଙ୍କ ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ସଂସଦର ଉପଦେଷ୍ଟା ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୋ ନାଁ ହେଉଛି ଅଞ୍ଜଳି ମହାରଣା। ମୁଁ ନବମ ଶ୍ରେଣୀର ଛାତ୍ରୀ। ଏହି ଶ୍ରୀ ସାହିତ୍ୟ ସଂସଦର ମୁଁ ହେଉଛି କୋଷାଧ୍ୟକ୍ଷ। ଆଜିର ଏହି ନିଶା ନିବାରଣ କାର୍ଯ୍ୟକ୍ରମ ହେବାର କାରଣ ହେଉଛି ନିଶାପାନ କରୁଥିବା ବ୍ୟକ୍ତିମାନଙ୍କୁ ସଚେତନ କରିବା, ତାଙ୍କୁ ବୁଝାଇବା କି ଏସବୁ ନିଶାପାନ କରିକି ତାଙ୍କ ଜୀବନକୁ ନଷ୍ଟ କରିବେ ନାହିଁ। ତ ବିଭିନ୍ନ
ହାଇ ଜୟଶ୍ରୀ, ମୁଁ ରାଣା ପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ। ଆଜି ଆମର ଏହି ଭାରତୀ ଶିଶୁ ସାହିତ୍ୟ ସଂସଦରେ ନିଶା ନିବାରଣ ଉପରେ ଆଲୋଚନା ଚକ୍ର କରାଯାଇଥିଲା। ମୁଁ ଏହି ନିଶା ନିବାରଣ ଉପରେ କିଛି ବକ୍ତବ୍ୟ ଉପସ୍ଥାପନ କରିବାକୁ ଯାଉଛି। ଯେହେତୁ ଆମେ ଭାରତବର୍ଷର ହେଉଛି ନାଗରିକ ଏବଂ ଆଗାମୀ ପିଢ଼ି, ତେଣୁ ଆମେମାନେ ନିଶା ନିବାରଣ ପ୍ରତି ସଚେତନ ହେବା ଉଚିତ। ନିଶା ନିବାରଣ ଦ୍ୱାରା ବର୍ତ୍ତମାନ ସମାଜରେ କିପରି କୁପ୍ରଭାବମାନ ବ୍ୟାପି ଯାଇଛି ଏବଂ ଏହି ନିଶା ନିବାରଣ ଯଦି ଆହୁରି କରାଯିବ, ତେବେ ଆମ ଭବିଷ୍ୟତ କ'ଣ ହେବ, ତାହା ସହଜରେ ଅନୁମେୟ। ତେଣୁ ଆମେ ସମସ୍ତ ଛାତ୍ରଛାତ୍ରୀ ସଚେତନ ହେବା ଏବଂ ଆମ ଆଗାମୀ ଭବିଷ୍ୟତକୁ ବଦଳାଇବା ପାଇଁ ଆମେ ଚେଷ୍ଟା କରିବା।
ନମସ୍କାର, ମୁଁ ଶାଲିନୀ ସାହୁ, ରାଣା ପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଏବଂ ଭାରତୀୟ ଶିଶୁ ସାହିତ୍ୟ ସଂସଦର ସମ୍ପାଦିକା। ଆଜି ଆମ ବିଦ୍ୟାଳୟରେ ଅତି ସୁନ୍ଦର ଭାବରେ ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ସହିତ ଛାତ୍ରଛାତ୍ରୀମାନଙ୍କର କ'ଣ ଭୂମିକା ରହିଅଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଭୂମିକା କ'ଣ, ଯେପରି ଭାବରେ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ ନାଗରିକ, ଆଗାମୀକାଳ ଦେଶର ମଞ୍ଚର ହେଉଛନ୍ତି ଆଗାମୀର ନାଗରିକ ଏବଂ ସେମାନେ କିପରି ଭାବରେ ନିଶା ନିବାରଣ, ନିଶାସକ୍ତ ବ୍ୟକ୍ତିମାନଙ୍କୁ ସଚେତନ କରାଇବେ, ସେଥିପ୍ରତି ଧ୍ୟାନ ଦେବେ। ଧନ୍ୟବାଦ।
ଭବିଷ୍ୟତରେ କିପରି ବିପଦରେ ପଡ଼ିପାରିବ। ନିଶା ହେଉଛି ଏକ ଏପରି ଶକ୍ତି, ଯାହାକି ମଣିଷର ବଳକୁ ଏବଂ ତାର ଭାରସାମ୍ୟକୁ ହରାଇ ଦେଇଥାଏ। ଏହି ନିଶା ଦ୍ୱାରା ମଣିଷ ବିପଦର ସମ୍ମୁଖୀନ ହୋଇଛି ଏବଂ ବିପଦର ସମ୍ମୁଖୀନ ହୋଇ ନିଜର ପ୍ରଭୃତ ଧନ ଜୀବନ ଏବଂ ନିଜ ପ୍ରାଣ ମଧ୍ୟ କ୍ଷୟକ୍ଷତି କରିଆସିଛି।
ଚନ୍ଦନ ଆମରି ସମାନ ଢାଳି ଦେଇ ତୁମ କପାଳରେ ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପାଦ ଯୁଗଳରେ। ଉଦାର ଚିତ୍ତରେ ଏ ସଭା ମଞ୍ଚରେ, ଉଦାର ଚିତ୍ତରେ ଏ ସଭା ମଞ୍ଚରେ ତୁମେ ଆସନ ଗ୍ରହଣ କର। ଅତିଥି ହେ ଘେନ ଆତିଥ୍ୟ ଆମର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।